ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ସାରଳା ସାହିତ୍ୟ ବା ଅପସନାଲ୍ ଓଡ଼ିଆ ଅନର୍ସ ଯେଉଁମାନେ ରଖିଛ ପ୍ରଥମ ସେମିଷ୍ଟାରର ପିଲାମାନେ, +3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ପ୍ରଥମ ସେମିଷ୍ଟାର ଅପସନାଲ୍ ଓଡ଼ିଆ ବା ଇଚ୍ଛାଧୀନ ଓଡ଼ିଆର ଅନର୍ସ ଯେଉଁମାନେ ରଖିଛ ବା ଓଡ଼ିଆ ଅନର୍ସ, ସରି, ଅପସନାଲ୍ ଓଡ଼ିଆ ନୁହଁ, ଓଡ଼ିଆ ଅନର୍ସ, ଅପସନାଲ୍ ଓଡ଼ିଆ +2ରେ ପଢ଼େଇ ପଢ଼େଇ ଅପସନାଲ୍ ଓଡ଼ିଆ ମନେ ରହିଯାଇଛି। ଓଡ଼ିଆ ଅନର୍ସର କ୍ଲାସ୍ ପିଲେ, ଅଲରେଡ଼ି ମୁଁ ଓଡ଼ିଆ ଅନର୍ସ କ୍ଲାସ୍ ପ୍ରଥମ ଏକକ ମାନେ ପ୍ରଥମ ବିଷୟରୁ ଦୁଇରୁ ତିନୋଟି କୋଶ୍ଚିନ୍ ଡିସ୍କସନ୍ କରିସାରିଛି, ଲଙ୍ଗ କୋଶ୍ଚିନ୍। ଆଜି ଦ୍ୱିତୀୟ ଏକକର ପ୍ରଥମ କୋଶ୍ଚିନ୍ ଦେଖିପାରୁଥିବ ଏଠି। ଦ୍ୱିତୀୟ ଏକକରେ ଆମେ କ'ଣ ପଢ଼ିବା ନା ସାରଳା ସାହିତ୍ୟ ହେଲା। ପ୍ରଥମ ଏକକର ଚର୍ଯ୍ୟ ଗୀତା ଉପରେ ପଢ଼ିଥିଲେ, ଏବେ ଆମେ ପଢ଼ିବା ସାରଳା ସାହିତ୍ୟ ଉପରେ। ଗୋଟେ ବଢ଼ିଆ ଲଙ୍ଗ କୋଶ୍ଚିନ୍ଟି ଅଛି। କ'ଣ? ଆଦିକବି ଭାବରେ ସାରଳା ଦାସ ପରିଚିତ ଉକ୍ତିଟିର ଯଥାର୍ଥ ନିରୂପଣ କର କିମ୍ବା ସାରଳା ଦାସଙ୍କ ଆଦିକବି କହିବା ତାତ୍ପର୍ଯ୍ୟ। ବଢ଼ିଆ କୋଶ୍ଚିନ୍, ସିଲେକ୍ଟେଡ଼ କୋଶ୍ଚିନ୍। ପରୀକ୍ଷାରେ ପ୍ରଶ୍ନ ବାରମ୍ବାର ୟୁଜି ପକାଉଛି, ଅଣ୍ଡର ଗ୍ରାଜୁଏଟ୍ ପିଲାମାନେ ବାରମ୍ବାର ଏଇ କୋଶ୍ଚିନ୍କୁ ବାରମ୍ବାର ପକାଉଛି, ବାରମ୍ବାର ପରୀକ୍ଷାରେ ଆସୁଛି ପ୍ରଥମ ସେମିଷ୍ଟାରରେ। ପିଲାମାନେ ଦେଖ, ସାରଳା ଦାସଙ୍କୁ ଆଦିକବି କହିବାର ତାତ୍ପର୍ଯ୍ୟ କ'ଣ ବା ସାରଳା ଦାସଙ୍କୁ କାହିଁକି ଆଦିକବିର ନାମ ନାମିତ କରାଯାଇଛି? ଆଜକୁ ହଜାର ବର୍ଷ ପୂର୍ବେ ଓଡ଼ିଆ ସାହିତ୍ୟର ପ୍ରଥମ ଓ ସର୍ବପ୍ରଧାନ ଆଦିକବି ସାରଳା ଦାସଙ୍କ ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଆଦିକବି ସାରଳା ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଝଙ୍କଡ଼ ଗ୍ରାମରେ। କବିଙ୍କ ଗ୍ରାମ ପାଖରେ ଚନ୍ଦ୍ରଭାଗ ନଦୀ ପ୍ରବାହିତ ହେଉଥିଲା। ଏହି ନଦୀରେ ପରଶୁରାମ ଘାଟ ଏବଂ ତାହା ନିକଟରେ ମା ଶାରଳା ପୂଜା ଲାଭ କରୁଛନ୍ତି। ଯେଉଁ କବିଙ୍କ ଚନ୍ଦ୍ରଭାଗା ନଦୀ ପାଖରେ ଜନ୍ମଗ୍ରହଣ କରିଥିଲେ। ସାରଳା ଦାସଙ୍କର ଆଦ୍ୟ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ସାରଳାଙ୍କ ପାଦପଦ୍ମରେ ନିଜକୁ ଉତ୍ସର୍ଗ କରିଥିଲେ। ଜନ୍ମରୁ ସେ ମୂର୍ଖ ଅପଣ୍ଡିତ ଥିଲେ, ହଳ ଲଙ୍ଗଳ ଧରି ଚାଷ କରୁଥିଲେ। ମା ଶାରଳାଙ୍କ ଅପାର କରୁଣା କୃପାରୁ ବଳରେ ସେ ମହାକବି ହୋଇପାରିଥିଲେ। ଶାରଳାଙ୍କୁ ପୂଜା କରିଥିବାରୁ ସେ ହେଲେ ସାରଳା ଦାସ। ତେଣୁ କବି ତାଙ୍କର ମହାଭାରତ କାବ୍ୟରେ ଲେଖିଛନ୍ତି, ବୃଦ୍ଧି ଜ୍ଞାନ ଭୟ କିଛି ନାହିଁ, ଗ୍ରନ୍ଥ ଭେଦିବାକୁ ଶକ୍ତି ମୋର ଅବା ନାହିଁ, ଶ୍ରୀ ସାରଳା ଚଣ୍ଡୀଙ୍କର ସଦା ଅଟେ ଦାସ, ଆଜ୍ଞାରେ ମୁଁ ଶାସ୍ତ୍ର କିଛି କରିଛି ଅଭ୍ୟାସ, ସେ ଯାହା କହନ୍ତି ଆଜ୍ଞା ମୁଁ ତାହା ଲେଖଇ, ଅପଣ୍ଡିତେ ମୂର୍ଖ ହୋଇ ଶାସ୍ତ୍ର ଜ୍ଞାନ ନାହିଁ। ପିଲା, ଏଇ କୋଟେସନ୍ ଗୁଡ଼ା ଲେଖିବ, କାହିଁକି ନା ଏଗୁଡ଼ିକ 15 ମାର୍କର କୋଶ୍ଚିନ୍ ପଡ଼ିବ। ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀମାନେ, ଏଇ ଯେଉଁ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ଟି ମୁଁ ଡିସ୍କସନ୍ କରୁଛି, 15 ମାର୍କର ସିଲେକ୍ଟେଡ଼ କୋଶ୍ଚିନ୍। କବି ବିନୟ ପ୍ରକାଶ କରି ନିଜକୁ ମୂର୍ଖ ଅପଣ୍ଡିତ ବୋଲି ଘୋଷଣା କରିଛନ୍ତି। ଦେବୀଙ୍କ ଆଜ୍ଞାରେ ସେ ମହାଭାରତ ଲେଖିବାରେ କ୍ଷମ ହେଲେ ବୋଲି କହିଛନ୍ତି। ଦେଖ, ପ୍ରଥମରୁ ତୁମେମାନେ ଗପ ଶୁଣିଥିବ, ସାରଳା ଦାସ ନିଜେ ଯେଉଁ ଡାଳରେ ବସିଥିଲେ ସେ ଡାଳରେ ହାଣୁଥିଲେ କବି ସାରଳା ଦାସ। ତ ସେ ନିଜେ ବି ହେଉଛନ୍ତି, ସରି, ସେ କାଳିଦାସ ଥିଲେ, ଇଏ ସାରଳା ଦାସ। ଇଏ ସାରଳା ଦାସ ଥିଲେ କି ଜଣେ ମୂର୍ଖ ଅପଣ୍ଡିତ, ସେ ନିଜେ ଲେଖିଛନ୍ତି, ମୁଁ କହୁନାହିଁ। ଭକ୍ତି ଭାବରେ କବି ଯାହାକୁ କୁହନ୍ତି ନା ନାହିଁ ନା କାହିଁ, ସାରଳା ଦାସ ଜଣେ ପଣ୍ଡିତ ଥିଲେ, ପ୍ରତିଭାବନ୍ତୀ ବ୍ୟକ୍ତି ଥିଲେ। ତା ନହେଲେ ଏତେ ବଡ଼ ବିଶାଳ ମହାଭାରତ କେବଳ ମନରୁ ଲେଖିବା ଆଦୌ ସମ୍ଭବ ନୁହେଁ। କବିଙ୍କ ପୂର୍ବରୁ କୌଣସି ସମୃଦ୍ଧ ପରମ୍ପରା ନଥିଲା। ସେ କାଳରେ ସଂସ୍କୃତି ସାହିତ୍ୟରେ ବହୁଳ ଚର୍ଚ୍ଚା ହେଉଥିଲେ। ପଣ୍ଡିତମାନେ ସଂସ୍କୃତ ଭାଷାରେ ଗ୍ରନ୍ଥ ରଚନା କରୁଥିଲେ। କେହି ପ୍ରକୃତ ଭାଷଣରେ ଗ୍ରନ୍ଥ ରଚନା କରିବା ପାଇଁ ସାହସ କରୁନଥିଲେ। କବି ସାରଳା ଦାସ ଓଡ଼ିଆ ସାହିତ୍ୟରେ ଶବ୍ଦର ଭଣ୍ଡାରକୁ ପୂର୍ଣ୍ଣ କରିଦେଲେ। ମହାଭାରତ ରଚନା କରି ପ୍ରକୃତ ସାହିତ୍ୟର ଯେ ଏଡ଼େ ବଡ଼ ଗ୍ରନ୍ଥ ରଚନା କରାଯାଇପାରିବ, ତାହାର ପ୍ରମାଣ ଦେଲେ ସାରଳା ଦାସ। ପିଲା, ଏପର୍ଯ୍ୟନ୍ତ ବି ଦେହ ଠିକ୍ ନାହିଁ, ଥଣ୍ଡା ପ୍ରବଳ। ଫିର୍ ବି ତୁମର କ୍ଲାସ୍ ଗୋଟେ ଦିନ ବନ୍ଦ ହେଇଥିଲା, ମୋତେ ଭଲ ଲାଗିଲାନି ତ କ୍ଲାସ୍ କରିବା, କାହିଁକିନା +3 ପିଲାମାନଙ୍କ ଅନର୍ସ କ୍ଲାସ୍, କାହିଁକିନା ବର୍ଷକୁ 4ଟା ପରୀକ୍ଷା ଦେବ ହେଲା। ଜନସାଧାରଣଙ୍କ ଭାଷାରେ ସଂସ୍କୃତ ପୁରାଣର କଥାବସ୍ତୁ ପାଠ କରି ନିଜକୁ ଧନ୍ୟ ମନ କଲେ ପିଲେ। ସାରଳା ଦାସ ମହାଭାରତ ରଚନା କରି ଜନସମାଜରେ ଅତ୍ୟନ୍ତ ଲୋକପ୍ରିୟ ହୋଇ ଉଠିଥିଲେ। ତାଙ୍କ ବିଷୟରେ ନାନା ମନଗଢ଼ା କଥା ପ୍ରଚାର ହେବାକୁ ଲାଗିଲା। ସେ ଅଲୌକିକ ଶକ୍ତିର ଅଧିକାରୀ ଥିଲେ ବୋଲି ଲୋକ ବିଶ୍ୱାସ କରୁଥିଲେ। ତେଣୁ ତାଙ୍କର ଜାତିର ସ୍ମରତ୍ୱ ବିଷୟରେ ମହାଭାରତ ପରେ ଯୋଡ଼ି ଦିଆଗଲା। ସେ ପୂର୍ବଜନ୍ମର କୁଆଡ଼େ ମହାଦେବଙ୍କ ଦ୍ୱାରପାଳ ଥିଲେ। ସେ କହିଛନ୍ତି, ପ୍ରଥମ ଜନ୍ମରେ ମୁଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁଁ ମହାକାଳ ଦଂଶ, ତୃତୀୟ ଜନ୍ମରେ ମୁଁ ସାରଳା ଦାସ, ଆର ଜନ୍ମରେ ମୁଁ ମର୍ତ୍ତ୍ୟମଣ୍ଡଳରେ ଜନ୍ମିବି। ଏହା ଲେଖା ହେଇଛି। କବି ବୋଧହୁଏ ଶେଷ ଜୀବନରେ ସନ୍ନ୍ୟାସ ଅବଲମ୍ବନ କରିଥିଲେ। ସେ ନିଜକୁ ଶୂଦ୍ରମୁନି ବୋଲି ବାରମ୍ବାର କହିଛନ୍ତି। ତେନ୍ତୁଳିଆପଡ଼ା ଗ୍ରାମରେ ମୁନି ଗୋସାଇଙ୍କ ମଠ କବିଙ୍କ ଶେଷ ଜୀବନର ଆଶ୍ରମ ଥିଲା ବୋଲି ସେ ବିଶ୍ୱାସ କରାଯାଏ।
କବିଙ୍କ ବିଲଙ୍କା ରାମାୟଣ ଲେଖିସାରିବା ପର୍ଯ୍ୟନ୍ତ ସିଦ୍ଧେଶ୍ୱର ଦାସ ନାମରେ ନିଜକୁ ପରିଚୟ କରାଉଥିଲେ। ମାତ୍ର ମହାଭାରତ ରଚନା ବେଳକୁ ସେ ନିଜକୁ ସାରଳା ଚଣ୍ଡୀଙ୍କ ଭକ୍ତ ଭାବେ ଗୌରବ ଅର୍ଜନ କରିଛନ୍ତି। ତେଣୁ ସମଗ୍ର ଭାରତରେ ସେ ସାରଳା ନାମରେ ସୁପରିଚିତ। ଜଗତ ମାଝ ହିଁ ପ୍ରଶ୍ନ ମୋତେ କଲେ, ଶୂଦ୍ରମୁନି ଦାସ ନାମ ଦେଲେ। ସେ ଆମର ଆଦ୍ୟ କବି ଭାବରେ ସମ୍ମାନିତ, ସ୍ମରଣୀୟ। ଓଡ଼ିଆ ଜାତି ଦୀର୍ଘ 5 ବର୍ଷ ହେଲା ତାଙ୍କର ଗ୍ରନ୍ଥ ପରାୟଣ କରି ନିଜକୁ ଧନ୍ୟ କରି ଆସିଛି। ସାରଳା ଦାସ ଦାଣ୍ଡି ବୃତ୍ତରେ ତାଙ୍କର ଗ୍ରନ୍ଥଗୁଡ଼ିକ ରଚନା କରାଯାଇଛି। ମାତ୍ର ପ୍ରକାଶିତ ପୁସ୍ତକ ଗୁଡ଼ିକରେ ଏହି ବୃତ୍ତି ରକ୍ଷା କରାଯାଇ ନଥିଲା। ସାଂସ୍କୃତିକ ବ୍ୟାପାର ବିଭାଗ ଦ୍ୱାରା ପ୍ରକାଶିତ ସାରଳା ମହାଭାରତ ଦାଣ୍ଡି ବୃତ୍ତରେ ମୁଦ୍ରିତ ହୋଇଅଛି। ଏହି ବୃତ୍ତ ଅନୁସରଣ କରି ପରେ ବଳରାମ ଦାସ, ଅନ୍ୟାନ୍ୟ ପୁରାଣକାରୀମାନେ ନିଜ ନିଜର ଗ୍ରନ୍ଥ ରଚନା କରିଥିଲେ। ସାରଳା ଦାସଙ୍କ ପରେ ଓଡ଼ିଆ ସାହିତ୍ୟରେ ବିପ୍ର ଗୋପ ଦାସ, ପୁରୁଷୋତ୍ତମ ଦାସ, ବିଶ୍ୱମ୍ବର ଦାସ, ମଧୁସୂଦନ ହରିଶ୍ଚନ୍ଦନ ପ୍ରଭୃତି ମହାଭାରତ ଟୀକା, ମହାଭାରତ ବିଚିତ୍ର ମହାଭାରତ ପ୍ରଭୃତି ରଚନା କରାଯାଇଛି। ସାରଳା ମହାଭାରତରେ ବହୁ ପ୍ରସଙ୍ଗରେ କାବ୍ୟ ଯୁଗର କବିମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିଛନ୍ତି। କାବ୍ୟ ରଚନା କରିବା ପାଇଁ ଆଦି ଯୁଗରେ କବି ରାଧାନାଥ ରାୟ ଏବଂ ବୈଷ୍ଣବ ପାଣି ପରି କବି ମଧ୍ୟ ସାରଳା ଦାସଙ୍କ କଥାବସ୍ତୁ ଅନୁସରଣ କରି କବିତା, ଲୀଳା ଲିକ ଲୀଳା ସୁଆଙ୍ଗ ଇତ୍ୟାଦି କରାଯାଇଛି। ପିଲାମାନେ, ଅପସନାଲ୍ ଓଡ଼ିଆର ଲଙ୍ଗ କୋଶ୍ଚିନ୍କୁ ତୁମେ ପାରା କରି ଲେଖିବ। ଏଥିରେ କିଛି ବୁଝିବାର ନାହିଁ। କାହିଁକି ନା ପିଲେ, ଏଥିରେ କିଛି ବୁଝିବାର ନାହିଁ ପିଲାମାନେ। କାହିଁକି ଇଏ ହେଉଛି କ'ଣ ପିଲାମାନେ ନା ଅପସନାଲ୍ କବି ସାରଳା ଦାସଙ୍କର ଜୀବନୀ, ସାରଳା ଦାସ କେମିତି କ'ଣ କରିଥିଲେ ସେଇ ବିଷୟରେ ଆଲୋଚନା ହେଇଛି ହେଲା। ସାରଳା ଦାସ ଓଡ଼ିଆର ଶବ୍ଦ ଭଣ୍ଡାର ଗ୍ରନ୍ଥାଗାର, ଓଡ଼ିଆ ସାହିତ୍ୟର ଓ ତାଙ୍କ ଦ୍ୱାରା ବହୁ ଭାବରେ ସମୃଦ୍ଧ ହୋଇଅଛି। ସାରଳା ମହାଭାରତରେ ଐତିହାସିକ ଗୌରବ ଉଲ୍ଲେଖନୀୟ। ତନ୍ହିରେ ବର୍ଣ୍ଣିତ ନଦୀ, ନଦ ନଦୀ, ପର୍ବତ, ଦୁର୍ଗ, ରାଜଧାନୀ ପ୍ରଭୃତି ସେ ଏକାନ୍ତ ଭାବରେ ଐତିହାସିକ ସତ୍ୟ। ଏକଥା ବର୍ତ୍ତମାନ ଗବେଷଣା କରାଯାଇ ପ୍ରମାଣିତ ହୋଇପଡ଼ିଛି। ସାରଳା ମହାଭାରତରୁ ସମକାଳୀନ ରାଜନୀତି, ଧର୍ମ ସଂସ୍କାର, ଯୁଦ୍ଧନୀତି, ସମାଜଚିତ୍ର ଇତ୍ୟାଦି ପରିଚୟ ମିଳିଥାଏ। ସାରଳା ଦାସ ରସିକ କବି। ତାଙ୍କର କଳ୍ପନା ବିଳାସର ବର୍ଣ୍ଣନା ଚାତୁରୀ, ଉପମା ସୌନ୍ଦର୍ଯ୍ୟ, ଗଜ ସୃଷ୍ଟି, ଶବ୍ଦସାଗର ପ୍ରଭୃତି, ପ୍ରକୃତି ବର୍ଣ୍ଣନା, ସମର ବିଳାସର ଅବତାରଣା ପ୍ରଭୃତି ଅତ୍ୟନ୍ତ ଉଲ୍ଲେଖନୀୟ। ତାଙ୍କ ପରି କ'ଣ ପ୍ରତିଭାବାନ ଲେଖକ ବିରଳ କହିଲେ ଚଳେ। ସାରଳା ଦାସ ପ୍ରଥମେ ଜନ୍ମ ଜଗନ୍ନାଥଙ୍କ ବୁଦ୍ଧଙ୍କର ଅବତାର ଭାବରେ ଓଡ଼ିଆ ସାହିତ୍ୟରେ ଚିତ୍ରଣ କଲେ। ଏ ଦେଶର ଶିବ ଉପାସନା, ଶାକ୍ତ ଉପାସନା, ଶୂନ୍ୟବାଦୀ ଉପାସନା, ପ୍ରକୃତିର ସମ୍ୟକ ଚିତ୍ର ସାରଳା ଦାସ ଦେଇଛନ୍ତି। ନାନା ଉପାଖ୍ୟାନରେ ରଞ୍ଜିତ ସାରଳା ଦାସଙ୍କ ରଚନାବଳୀ ଯୁଗେ ଯୁଗେ ପାଠକୁଳର ମନୋରଞ୍ଜନ କରୁଅଛି। ଜଗନ୍ନାଥ ଧର୍ମର ପ୍ରାଣ ପ୍ରତିଷ୍ଠା କରିଅଛି ସାରଳା ଦାସ ଓଡ଼ିଆ ସାହିତ୍ୟରେ। ସାରଳା ଦାସ ଯେଉଁ ମହାକାବ୍ୟ କୋଣାର୍କ ସୃଷ୍ଟି କରିଛି, ତା ଓଡ଼ିଆ ସାହିତ୍ୟରେ ଅତୁଳନୀୟ। ସାହିତ୍ୟ କ୍ଷେତ୍ରରେ ସେ ଜଣେ ମହାବିପ୍ଳବୀ ଯୁଗସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲେ, ବଢ଼ିଆ ଲଙ୍ଗ କୋଶ୍ଚିନ୍ଟି ଦେଖ। ପିଲାମାନେ, +3ର ପ୍ରଥମ ସେମିଷ୍ଟାର ଛାତ୍ରଛାତ୍ରୀମାନେ, ଓଡ଼ିଆ ଅନର୍ସର +3ର ପ୍ରଥମ ଛାତ୍ରଛାତ୍ରୀମାନେ, ଓଡ଼ିଆ ଅନର୍ସର ଛାତ୍ରଛାତ୍ରୀମାନେ, ତୁମର ଦ୍ୱିତୀୟ ଏକକର ଗୋଟେ ଲଙ୍ଗ କୋଶ୍ଚିନ୍ 15 ମାର୍କର ଆଲୋଚନା କଲି। ଆଦିକବି ସାରଳା ଦାସଙ୍କୁ କାହିଁକି ଆଦିକବି କେମିତି ଦିଆହେଲା, କ'ଣ ଦିଆହେଲା, ସାରଳା ଦାସଙ୍କର ଜୀବନୀ ଉପରେ ଆମେ ଆଲୋଚନା କଲେ। ତ ପିଲାମାନେ, ସାଙ୍ଗସାଥିକି ସେୟାର କରିବ। ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀମାନଙ୍କୁ ସବୁ ଅନର୍ସ କ୍ଲାସ୍ କରାଯାଉଛି, ଟେନସନ୍ ନିଅନି। କମ୍ପଲସରି ସବଜେକ୍ଟ କରୁଛି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବ। Thank you ପିଲାମାନେ, ଜୟ ହିନ୍ଦ।